ସଚିବ ଭି.କେ ପାଣ୍ଡିଆନଙ୍କର ନିଆଳି ଅଞ୍ଚଳ ଗ୍ରସ୍ତ। 5ଟି ସଚିବ ଭି.କେ ପାଣ୍ଡିଆନ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଗସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନିଆଳି ହାଇସ୍କୁଲ ପଡ଼ିଆଠାରେ ଆଜି ଅପରାହ୍ନରେ ହେଲିକପ୍ଟରରୁ ସଚିବ ଭି.କେ ପାଣ୍ଡିଆନ ଓହ୍ଲାଇ ସଭାସ୍ଥଳକୁ ଆସିବା ପରେ ମହିଳାମାନଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପାଣ୍ଡିଆନ ମଧ୍ୟ ମହିଳା ଗୋଷ୍ଠୀମାନଙ୍କୁ ଭେଟି କୃତଜ୍ଞତା ଜଣାଇଥିଲେ। ମହିଳାମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କୁଟି ଯୋଜନା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦେବା ସହ ସେମାନଙ୍କୁ ସଶକ୍ତିକରଣ କରାଯାଇଥିବା କଥା କହିଥିଲେ। ନିଆଳି ଅଞ୍ଚଳରେ ଥିବା ମନ୍ଦିର ଓ ମସଜିଦ ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ସବୁ ପ୍ରକାର ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ମଧ୍ୟ ନିଆଳି ଅଞ୍ଚଳର ବିଭିନ୍ନ ସମସ୍ୟାର ଅଭିଯୋଗ ପତ୍ର ଜନସାଧାରଣଙ୍କଠାରୁ ଭି.କେ ପାଣ୍ଡିଆନ ଗ୍ରହଣ କରିଥିଲେ। ଏହାପରେ ସଚିବ ଭି.କେ ପାଣ୍ଡିଆନ ଜଗନ୍ନାଥଙ୍କ ମାମୁଁଘର ମାଧବାନନ୍ଦ ମନ୍ଦିରକୁ ଗସ୍ତ କରି ମନ୍ଦିରର ବିଭିନ୍ନ ସମସ୍ୟା ବୁଝିବା ସହ ମନ୍ଦିରର ଉନ୍ନତି ପାଇଁ ସରକାର ସବୁ ପ୍ରକାର ସହଯୋଗ କରିବେ ବୋଲି ମତ ପ୍ରକାଶ କରିଥିଲେ। 5ଟି ସଚିବଙ୍କୁ ନିଆଳି ଓ ପନିମାଳଠାରେ କଂଗ୍ରେସ, ବିଜେପି ପକ୍ଷରୁ ବିରୋଧ କରାଯାଇଥିଲା। 5ଟି ସଚିବ ନିଆଳିକୁ ଆସୁଥିଲେ ମଧ୍ୟ ନିଆଳି ସ୍ଥିତ ମହାନ ନେତା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ସାମାନ୍ୟତମ ଟିକେ ପୁଷ୍ପମାଲ୍ୟ ଦେଇନଥିଲେ। ସେଥିନେଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଅପମାନ ସଦୃଶ ହୋଇଛି ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସଚିବ ଭି.କେ ପାଣ୍ଡିଆନଙ୍କୁ ସ୍ୱାଗତ କରିବା ପାଇଁ ଇଞ୍ଜିନିୟର ପ୍ରସନ୍ନ କୁମାର ମଲ୍ଲିକଙ୍କ ନେତୃତ୍ୱରେ ପ୍ରାୟ 4000 ବିଜୁ ପ୍ରେମୀ ସମର୍ଥକ ଯୋଗ ଦେଇଥିଲେ।